ଫାଇନାଲି ଫ୍ରେଣ୍ଡସ୍, ଆମର ଆଜି ହେଉଛି ହସ୍ପିଟାଲ ବ୍ୟାଗ୍ ପ୍ୟାକିଂ। ବହୁତ ଦିନରୁ ଏଇ ଦିନକୁ ଅପେକ୍ଷା ମୋର ଥିଲା, ଆଉ କେଉଁଦିନ ବ୍ୟାଗ୍ ପ୍ୟାକ୍ କରିବି କରିବି, ବହୁତ ଜଲ୍ଦି ହେଇଯାଇଥାନ୍ତା, କିନ୍ତୁ ଆପଣମାନେ ଯେମିତିକି ବ୍ଲଗ୍ ସବୁ ଫଲୋ କରୁଥିଲେ, 8 ଦିନ ପାଖାପାଖି ହେଲାଣି ଘରେ ସମସ୍ତଙ୍କୁ ହେଇଗଲା ଭାଇରାଲ୍ ଫିଭର୍, କେବଳ ହଜବେଣ୍ଡକୁ ଛାଡ଼ିକିରି। ସେଥିପାଇଁକା ଆଉ କରିହେଲାନି ଟାଇମ୍ରେ, ଯାହାଟା ଭାବିଥିଲୁ ତାହା ହେଇପାରିଲାନି, ମାନେ ବ୍ୟାଗ୍ ପ୍ୟାକ୍ କରିବାର। ତ ଆଜି ମଧ୍ୟ ପ୍ୟାକ୍ କଲା ବେଳକୁ ମଧ୍ୟ ଦେହ ସେମିତି ଭଲ ଲାଗୁନି। ତ ହଜବେଣ୍ଡ କହିଲେ ଯେ ଚାଲ, ମୁଁ ପ୍ୟାକ୍ କରିଦେଉଛି, ମୋତେ ଦିଅ। ସମସ୍ତଙ୍କ ଦେହ ଖରାପ, ଦେହ ଖରାପରୁ ଉଠି ଯାଇଛନ୍ତି, ବଟ୍ କାହାର ସେମିତି ଷ୍ଟ୍ରେନ୍ଥ ନାହିଁ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିଥାନ୍ତି, ସବୁ କିଛି ସେୟାର କରିଥାନ୍ତି। ଏଇଟା ମୁଁ ମଗେଇଥିଲି ଅନଲାଇନ୍ରୁ, ଫ୍ଲିପକାର୍ଟରୁ, ନ୍ୟୁ ମମ୍ର ମ୍ୟାଟର୍ନିଟି ପ୍ୟାଡ଼୍। ଆଉ ଛୁଆର ମୁଁ ମଗେଇଥିଲି ଦୁଇଟା ସ୍ୱାଡଲ୍। ମୋ ସବସ୍କ୍ରାଇବର୍ ମାନେ ତ ଅଛନ୍ତି, ମାନେ ଚିନୁ ତୁମେ ଏଇଟା ଆଣ ବେବି ପାଇଁ, ତୁମେ ସେଇଟା ଆଣ। ସେମାନଙ୍କ କଥାରେ ଏକ୍ସାଇଟ୍ ହେଇକିରି ମୁଁ ବହୁତ ସାରା ଜିନିଷ ଆଣିଥିଲି, ଯେଉଁଟା ଗୋଟି ଗୋଟି କରି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଇଏ ହେଉଛି ସ୍ୱାଡଲ୍, ମାନେ ଛୁଆକୁ ଆମେ ର୍ୟାପ୍ କରିଦେବା, ହସ୍ପିଟାଲରେ ଦରକାର ଆସିବ, ପ୍ଲସ୍ ଘରେ ମଧ୍ୟ ଆପଣ ଆସିସାରିଲା ପରେ ଦରକାର ଆସିବ ଛୁଆ ପାଇଁକା। ଆଉ ଏଇଟା ମଧ୍ୟ 6 ମାସ ଯାକେ, 3ରୁ 4 ମାସ, 5 ମାସ, 6 ମାସ ଯାକେ ୟୁଜ୍ କରିପାରିବେ। ତ ଆଜି ଫାଇନାଲି ହେଲା ବ୍ୟାଗ୍ ପ୍ୟାକିଂ। ବ୍ୟାଗ୍ ବି ଧୁଆ, ମାର୍କେଟ ବିଲ୍ଡିଂରୁ ଆଣିଥିଲି, ସେ ବି ଧୁଆ ହେଇଯାଇଛି। ସବୁ ଜିନିଷ ପଟା ଗୁଡ଼ା ସାନିଟାଇଜ୍, ଧୁଆ, ଡେଟଲ୍ କରିଦେଇଛୁ ସବୁ ଜିନିଷକୁ। ଏଇ ଯେଉଁ ସ୍ୱାଡଲ୍ ମଗେଇଥିଲି, ସିଏ ମଧ୍ୟ ତାକୁ ସଫା କରିକିରି ଡେଟଲ୍ ସାନିଟାଇଜ୍ କରିକି ସବୁ ରଖିଦେଇଥିଲୁ। ଆଉ ଆମକୁ ଯେତେବେଳେ ସବୁ, ମୋତେ ତ ଜ୍ୱର ଆସିନଥିଲା, ମୋର ଗୋଡ଼ ଘୋଳା ବିନ୍ଧା ହେଉଥିଲା, ଜାଣିଥିବେ ଆପଣମାନେ। ଏମାନଙ୍କୁ ସମସ୍ତଙ୍କୁ ଜ୍ୱର ହେଲା ହଜବେଣ୍ଡକୁ ଛାଡ଼ିକିରି। ତ ସେତିକିବେଳେ ତା ପୂର୍ବରୁ ସବୁ ଧୁଆଧୁଇ, କ୍ଲିନିଂ ପଟା ସରିଥିଲା। କାହିଁକିନା କେତେବେଳେ କ'ଣ ହେବ, 38 ୱିକ୍ ଷ୍ଟାର୍ଟ ହେଲେ, 9 ମନ୍ଥ ଷ୍ଟାର୍ଟ ହେଲେ କେତେବେଳେ କ'ଣ ହେବ କିଛି ଠିକ୍ ଠିକଣା ନଥାଏ। ସେଥିପାଇଁକା, ସରି, ତ ହେଲୋ ଭାଇ ପ୍ରେଗନେନ୍ସି ଆପ୍, ମୁଁ ସେଇଟା ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ତ ସିଏ ନା ସବୁ ଅପଡ଼େଟ୍ ଦେଇଦେବ ଆପଣମାନଙ୍କୁ, ମେସେଜ୍ ଦେଇଦେବ ଯେ ରେଡ଼ି ହୁଅନ୍ତୁ, ଏବେ ଟାଇମ୍ ହେଇଗଲା, ଏମିତି କରି। ତ ଏଇ ଯେଉଁ ଛୋଟ ପୋଟଲି ବ୍ୟାଗ୍ରେ ସବୁତକ ବ୍ୟାଗ୍ ମଧ୍ୟ, ସବୁ କୁନୁ କୁନୁ ବ୍ୟାଗ୍ ମଧ୍ୟ ଧୁଆ ହେଇଯାଇଛି, ସବୁତକ ଛୁଆର ସାମାନ ସବୁ। ଆଉ ମୋତେ ହସ୍ପିଟାଲରୁ ଗୋଟେ ଦେଇଥିଲେ ଲିଷ୍ଟ, କ'ଣ କ'ଣ ଆଣିବ କ'ଣ ନାହିଁ। ଏଇଟା ଦେଖନ୍ତୁ, କେଉଁ ଧରିଛି କ'ଣ, କେଉଁ ଧରିଛି କ'ଣ, ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ କରନ୍ତୁ ମୁଁ କହିବା ଭିତରେ। ତ ଦୁଇଟା ଶାଢ଼ୀ କହିଥିଲେ, ଦୁଇଟା ଲୁଗା ନେବା ପାଇଁ କହିଲେ, ହସ୍ପିଟାଲ ଲିଷ୍ଟ ଦେଇଥିଲେ, ଦୁଇଟା ସାୟା, ଦୁଇଟା ଫ୍ରଣ୍ଟ ବଟନ୍ ବାଲା ନାଇଟି, ତ ଏମିତି ସବୁ ବହୁତ ଜିନିଷ କହିଥିଲେ। ମୁଁ ଗୋଟି ଗୋଟି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ବଟ୍ ସମୟ ସାଥ ଦେଲାନି, ଆଉ ଜ୍ୱର ହେଇଗଲା, ୱିକନେସ୍ ଆସିଗଲା, ସେଥିପାଇଁକା ଆଉ କିଛି ଭଲ ଲାଗିଲାନି। କୁହୁ ଧରିଛି, ଏଇଟା ହେଉଛି ଫିଡ଼ିଂ ପିଲୋ। ଇଏ ବି ମୋ ସବସ୍କ୍ରାଇବର ସ୍ୱାତିଙ୍କର ଥିଲା, ମାଙ୍କ ସ୍ୱାତି କହିଥିଲେ। ସମସ୍ତେ କିଛି ନା କିଛି, କିଛି ନା କିଛି ଡେଲି ଡେଲି ମୋତେ କୁହନ୍ତି, ଦିଦି ଏଇଟା ଆଣ ଛୁଆ ପାଇଁ, ସେଇଟା ଆଣ ଛୁଆ ପାଇଁ। ଆଉ ମୁଁ ବି ସେମିତି ଶୁଣି ଯେଉଁଟା ମୋତେ ସବୁ ଇଚ୍ଛା ହୁଏ ନେଇ ଆସେ, ଆଉ ହଁ ଚାଲ ଏଇଟା ୟୁଜ୍ କରିବା। ଆଉ ତ ଏଠି ଲିଟିଲ୍ ୱାଇପ୍ସ ମଧ୍ୟ ଗୋଟେ ପ୍ୟାକେଟ୍ ନେଇଯିବେ, ଆଉ ଯେକୌଣସି ୱାଇପ୍ସ ଆପଣ ୟୁଜ୍ କରୁଥିବେ। ତ ଏଠି ମୋ ଛୁଆ ପାଇଁ ଲିଟିଲ୍ ୱାଇପ୍ସ ପଶିଲା, ଶାଢ଼ୀ ଦୁଇଟା ପଶି ସାରିଲାଣି। ସେ ଦୁଇଟା ଶାଢ଼ୀ ଆପଣମାନଙ୍କୁ ଦେଖେଇଛି, ଧୁଆ ଧୁଇର ବ୍ଲଗ୍ ମଧ୍ୟ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ କେମିତି କ'ଣ ବେବିର ସବୁ ଜିନିଷପଟା ଆମେ ଧୋଇଥିଲୁ। ଏଠି ହେଉଛି ପ୍ୟାମ୍ପର୍ସ ନ୍ୟୁ ବେବି ପାଇଁକା, ନ୍ୟୁ ବର୍ନ ବେବି ପାଇଁ, ନ୍ୟୁ ବର୍ନ ବେବି ୟୁଜ୍ କଲା ପରିକା ସେତିକି ୱେଟ୍ର ହେଉଛି ଆମେ ଆଣିଛୁ ଡାଇପର୍। ତାପରେ ଏଇଟା ଅଛି ନ୍ୟୁ ମମ୍ର। ମୁଁ ମଗେଇଥିଲି ସବୁକିଛି ଫ୍ଲିପକାର୍ଟରୁ ମୋ ପାଇଁ। ଏଠି ବୋଥ୍ ଅଛି, ମା ପାଇଁ ଆଉ ଛୁଆ ପାଇଁ ସବୁ ସାମାନ। ନ୍ୟୁ ମମ୍ର ଏଇଟା ହେଉଛି ପ୍ୟାଣ୍ଟି, ଡିସ୍ପୋଜେବୁଲ୍ ପ୍ୟାଡ଼୍। ଏଇଟା ଡିସ୍ପୋଜେବୁଲ୍, ଏଇଟା ଆପଣ ଡିସ୍ପୋଜ୍ କରିବେ, ରହିବନି ଏଇଟା, ୟୁଜ୍ ଆଣ୍ଡ ଥ୍ରୋରେ ଯିବ, ଏଇଟା ଜମା ରହିବନି। ଏଠି ପ୍ରାଇସ୍ ଦେଖନ୍ତୁ 178। ତ ଆମେ ଯାହାହେଲେ 5-7 ଦିନ ତ ଆମେ ହସ୍ପିଟାଲରେ ରହିବା, ବେଡ଼୍ରୁ ଉଠି ବସି ପାରିବାନି, ଦରଜ ହେବ, ପେନ୍ ହେବ, ତ ସେଥିପାଇଁକା ଏଗୁଡ଼ା ମାନେ ଇଜି ଟୁ ୱେର୍। ଏଟାକୁ ପିନ୍ଧିକିରି ଫୋପାଡ଼ି ଦେଇପାରିବା ଆମେ, ରଖି ତ ହିଁ ହେବନି, କାହିଁକିନା ଏଇଟା ହିଁ ଡିସ୍ପୋଜେବୁଲ୍, ସେଥିପାଇଁ ରଖି ହେବନି। ଏଇଟା ହେଉଛି ମ୍ୟାଟର୍ନିଟି ସାନିଟାରୀ ପ୍ୟାଡ଼୍, ଆଉ ସେଇ ପ୍ୟାକେଟ୍ଟା ହେଉଛି ପ୍ୟାଣ୍ଟି। ପ୍ୟାଣ୍ଟି ଆଉ ପ୍ୟାଡ଼୍ ଏ ଦୁଇଟା ମୁଁ ମଗେଇଥିଲି ମୋ ପାଇଁକା, ମମ୍ ପାଇଁକା, କାହିଁକିନା ଯେତେବେଳେ ଡେଲିଭରି ହେବ ତୁରନ୍ତ ହିଁ ପିରିୟଡ଼ ଷ୍ଟାର୍ଟ ହେଇଯାଏ ଆମମାନଙ୍କର ଡେଲିଭରି ହେଲା ପରେ ପରେ। ସେଥିପାଇଁକା ଏସବୁ ଜିନିଷ ପାଖେ ପାଖେ ରହିବା ନିହାତି ହିଁ ଜରୁରୀ।
ତ ଏଠି ଡେଟଲର ଗୋଟେ ଛୋଟା ସା ସାବୁନ ବେବି ପାଇଁକା, ସାନିଟାଇଜର୍, ଏବେ ଯେଉଁ ପ୍ରକାର ଭାଇରସ୍ ଭାଇରାଲ୍ ଚାଲିଛି, ସାନିଟାଇଜର୍ ଗୋଟେ ନେଇ ଆସିଛୁ। ଏଗୁଡ଼ା ସବୁ ଆମେ ଛୋଟ ଛୋଟ ଆଣିଛୁ, ବଡ଼ ବଡ଼ ହସ୍ପିଟାଲକୁ ନେବାର ନାହିଁ। ଘରକୁ ଆସିଲା ପରେ ଯାହା ହେବ। ଆଉ ଗୋଟେ ପ୍ୟାରାସୁଟ୍ର ତେଲ, ଏମିତି ସବୁ କରି ଡେଟଲ୍, ଏମିତି ସବୁ ଛୋଟ ଛୋଟ ସାମାନ ହିଁ ଆମେ ନେଉଛୁ। ଜମା ବି ବଡ଼ ନେବା ପାଇଁ ଆମେ ପ୍ରିଫର୍ କରୁନଥିଲୁ, କାହିଁକି ବଡ଼ ହସ୍ପିଟାଲକୁ ନେବା, ପୁଣି ବୋହି ବୋହିକି ଆଣିବା। ସେଥିପାଇଁକି ଆମେ କୌଣସି ଜିନିଷ ବଡ଼ ବଡ଼ ସାମାନ ହିଁ କିଣିନଥିଲୁ। ତ ଯେହେତୁ ଆମେମାନେ ସକ୍ଷମ ନାହୁଁ ପ୍ୟାକିଂ କରିବା ପାଇଁ, ହଜବେଣ୍ଡ ହିଁ ଆସିଲେ, କହିଲେ ଚାଲ ମୁଁ ଆଜି ପ୍ୟାକ୍ କରିଦେବି। ତ ହସ୍ପିଟାଲରେ ଯାହାହେଲେ ଆମେ କେତେ ଦିନ ରହିବୁ ତ କିଛି ଠିକ୍ ଠିକଣା ନାହିଁ, କ'ଣ ହେବ କ'ଣ ନାହିଁ ସେଇଟା ତ କିଛି ଜଣା ନଥାଏ। ତ ଗୋଟେ ଛୋଟ ଛୋଟ ପେଷ୍ଟ ଆଣିଛନ୍ତି ୟାଙ୍କର ମୋର, ଯାହାହେଲେ ୟାଙ୍କର ମୋର ହିଁ ରହିବୁ, ହଜବେଣ୍ଡଙ୍କର ମୋର ରହିବୁ। ତାଙ୍କର ମୋର ବ୍ରସ୍ ଆଉ ଟଙ୍ଗ କ୍ଲିନର୍, ତାଙ୍କୁ ହେଲ୍ପ ପ୍ୟାକିଂରେ କରୁଛନ୍ତି ବର୍ଷା ଆଉ ଦେଇ। ଏଥିରେ କେବଳ ଛୁଆର ଡ୍ରେସ୍, ସ୍ୱାଡଲ୍ ଆଉ ଏଗୁଡ଼ା ହିଁ ଅଛି, ଆଉ ବେଶୀ କିଛି ନାହିଁ। ସ୍ୱାଡଲ୍ରେ ଛୁଆକୁ ରାପ୍ କରିବାର ମାନେ ହେଉଛି ଛୁଆ ଯେଉଁ ହଠାତ୍ ଚମକି ପଡ଼ନ୍ତି, ସେଇଟା ଚମକିବେନି, ତାଙ୍କୁ ତା ଦେହରେ ପୁରା କଭର୍ କରିଦେଇକିରି, ପୁରା ଘୋଡ଼େଇ ଦେଇକିରି ରାପ୍ କରିକି ଧରିବେ। ଜର୍ମ ମଧ୍ୟ ତାଙ୍କ ପାଖକୁ ଡାଇରେକ୍ଟ ଯିବନି। ତ ଏମିତି ହିଁ ସବୁ। ଆଉ ଏଇଟା ହେଲା ଫିଡ଼ିଂ ପିଲୋ। ଫାର୍ଷ୍ଟ ଟାଇମ୍ ମୁଁ ଫିଡ଼ିଂ ପିଲୋ ୟୁଜ୍ କରିବି। ଏଇଟା ସ୍ୱାତିଙ୍କ ଡିମାଣ୍ଡ ଥିଲା, ଆଉ କାନାଡ଼ାରୁ ଜଣେ ସବସ୍କ୍ରାଇବର୍ ମୋର, ସିଏ କହିଥିଲେ ଯେ ତୁମେ ସ୍ୱାଡଲ୍ ଆଣ, ସ୍ୱାଡଲ୍ ଆଣ। ତ ତାଙ୍କ କଥାରେ ପଡ଼ିକିରି ମୁଁ ଲାଷ୍ଟ ମୋମେଣ୍ଟରେ ଯାଇକିରି ସ୍ୱାଡଲ୍ ଅର୍ଡ଼ର କରିଥିଲି। ଆଉ ତାପରେ ଏ ବେବି ପିଲୋ, ଫିଡ଼ିଂ ପିଲୋଟା ମଧ୍ୟ ସେମିତି ଲାଷ୍ଟ ମୋମେଣ୍ଟ ଆଡ଼କୁ ହିଁ ଅର୍ଡ଼ର କରିଥିଲି, କାହିଁକିନା ସେମିତି ନଥିଲା ଆଇଡ଼ିଆ କେମିତି କ'ଣ ୟୁଜ୍ ଏଇ ଜିନିଷର। ତଥାପି ଥରେ ଟିକେ ୟୁଜ୍ କରିଦେବା, ମଜା କରିଦେବା ଟିକେ ଆଉ ଏନ୍ଜୟ କରିଦେବା। ତ ଗଲାନି ଫିଡ଼ିଂ ପିଲୋଟା ବ୍ୟାଗ୍ରେ, ସେଥିପାଇଁକା ବାଧ୍ୟ ହେଇକିରି ଆମେ ପୁଣି ଆଉ ପ୍ୟାକେଟ୍ ବନେଇବାକୁ ପଡ଼ିଲା। ଭାବିଥିଲୁ ଗୋଟେ ଖଣ୍ଡେ ବ୍ୟାଗ୍ରେ ହେଇଯିବ, ସେଥିପାଇଁ ଆମେ ଗୋଟେ ବ୍ୟାଗ୍ ଆରେଞ୍ଜ କରିଥିଲୁ। ବଟ୍ ହସ୍ପିଟାଲ ଗଲାବେଳକୁ ଚାରି ଚାରିଟା ବ୍ୟାଗ୍ ହେଇଗଲା। ପୁଣି ଆହୁରି ଅନ୍ୟାନ୍ୟ ବ୍ୟାଗ୍ ବାହାର କରିକିରି ଆମେ ପ୍ୟାକ୍ କଲୁ। ତ ହସ୍ପିଟାଲ ବ୍ୟାଗ୍ ପ୍ୟାକ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଉତାବଲା ଥିଲି, ବହୁତ ଉତାବଲା ଥିଲି, କିନ୍ତୁ ଶେଷ ମୋମେଣ୍ଟରେ ଘରେ ଫିଭର୍ ହେଇଗଲା। ଫିଭର୍ ଛାଡ଼ିଗଲା, ତାପରେ ବି ୱିକନେସ୍ ରହୁଛି, ଜମା ବି ଭଲ ଲାଗୁନି, ଷ୍ଟ୍ରେନ୍ଥ ଆସୁନି। ଆଉ ସେଥିପାଇଁକା କାମ କିଛି ଗୋଟେ କରି ହେଉନି। ମୋର ଗୋଡ଼ ହାତ ବିନ୍ଧା ଘୋଳା ବିନ୍ଧା ଭଲ ହେଇଗଲା, ବଟ୍ ଷ୍ଟ୍ରେନ୍ଥ ଆସୁନି, ସେଥିପାଇଁକା କିଛି ବି କରି ହେଉନଥିଲା। ଆଉ ଆପଣମାନେ କହିବେ କେମିତି ଲାଗିଲା ହସ୍ପିଟାଲ ବ୍ୟାଗ୍ ପ୍ୟାକିଂ ବ୍ଲଗ୍ଟି। ଆଉ ଯଦି ଆଉ କିଛି ସଜେସନ୍ ଆପଣମାନେ ଦେବାକୁ ଚାହୁଁଛନ୍ତି, ଆଉ କ'ଣ ନେଇଥିଲେ ଭଲ ହେଇଥାନ୍ତା, କେଉଁଟା ନ ନେଇଥିଲେ ଚଳିଥାନ୍ତା, ଆଉ କେଉଁଟା ନେବାଟା ବି ଜରୁରୀ, ଆଉ ଏବେ ବି କ'ଣ ଆଡ଼୍ କରିହେବ, ତ ମୋତେ ନିଶ୍ଚୟ ସେଗୁଡ଼ା କମେଣ୍ଟ କରିବେ। ଏମାନେ ତ ପ୍ୟାକିଂ ହେଉଛି ଆଉ କିନ୍ତୁ ବହୁତ ଖୁସି ବି ଏମାନେ, ଯେହେତୁ ବେବିର ସବୁ ଜିନିଷପତ୍ର ଦେଖିକିରି ବହୁତ ହି ଖୁସି ବସି ପଡ଼ିଛନ୍ତି। କୁହୁ, ବର୍ଷା ସବୁ ଖୋଲାଖୋଲି। କୁହୁ ସକାଳଠୁ ଲାଗିଥିଲା ପ୍ୟାକିଂ କେତେବେଳେ ହେବ, ପ୍ୟାକିଂ କେତେବେଳେ ହେବ। ବଟ୍ ମୁଁ ଫ୍ରିରେ ଥିଲି, ବଟ୍ ଦେହ ତ ଭଲ ଲାଗୁନି, କ'ଣ କରିବି ଆଉ, ସେଥିପାଇଁ କରିପାରୁନଥିଲି କିଛି। ଏ ବ୍ୟାଗ୍ଟା ବହୁତ ଓଜନ ହେଇଗଲା, ତା ସତ୍ତ୍ୱେ ବି ଆହୁରି ଆହୁରି ବି ଅଛି ପ୍ୟାକିଂ ପଟା, ସେଗୁଡ଼ା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ପ୍ୟାକିଂ ଚାଲୁ ଚାଲୁ ଗପସପ ଚାଲିଲା, ମଜାମସ୍ତି। ତ ଯେମିତି ହଉ ସେମିତି ଆମର ପ୍ୟାକିଂଟା ହେଇଗଲା। ଆଉ ଏଇ ପ୍ୟାକିଂ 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 ମାନେ ମୁଣ୍ଡ ଖାଇ ରଖିଥିଲୁ 8-10 ଦିନ ହେଲାଣି। ସମସ୍ତେ ସମସ୍ତଙ୍କର କେବେ କରିବା, କେବେ କରିବା। ଗୋଟେ ସ୍ଲିପର୍ ମଧ୍ୟ ମୁଁ ନେଉଛି, ସାୟା ମଧ୍ୟ ନେଉଛି, ଦୁଇଟା ସାୟା, ଏମିତି ସବୁକିଛି ନେଇଛି।